ରୋଡ ରୋମିଓଙ୍କୁ ଫୁଲ୍ ସାବାଡ। 440 ଭୋଲ୍ଟର ଝଟକା। ଉଦୁ ଉଦିଆ ଦ୍ୱିପହରରେ ଫୁଲ୍ ବର୍ଷା। ଘଟଣାଟି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ମୈତାପୁରରେ ଦେଖିବାକୁ ମିଳିଛି। ଯୁବକ ଜଣକ ମେଲଣ ପଡ଼ିଆ ଗଛାହାତ ସାହି ଭୁଆନ ସେନାପତିଙ୍କ ପୁଅ ଶିବ ସେନାପତି ହୋଇଥିବା ବେଳେ ଛାତ୍ରୀ ଜଣକ ସେହି ନିକଟବର୍ତ୍ତୀ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକୁ ବାରମ୍ବାର ଏହି ଯୁବକ ହଇରାଣ କରୁଥିବା ବେଳେ ଆଜି ଉଭୟ ବାପା ମା ସହ କଲେଜ ଛାତ୍ରୀ ଜଣକ ଏହି ଅସାମାଜିକ ଯୁବକକୁ ଉତ୍ତମ ମଧ୍ୟମ ଦେଇଛନ୍ତି। ଏବେକାର ମଦ୍ୟପ ଯୁବକମାନେ ଛକ ଛକ ପାନ ଦୋକାନରେ ବସି ରୋଡ ରୋମିଓ ସାଜୁଥିବା ବେଳେ କଲେଜ ଫେରନ୍ତା ଛାତ୍ରୀମାନଙ୍କୁ ରୀତିମତ କମେଣ୍ଟ ମାରି ଚାଲୁଛନ୍ତି। ଆଜି ଏପରି ଏକ ଘଟଣା ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ପ୍ରବଳ ମାଡ଼ ବର୍ଷା ହେଉଛି ଏହି ରୋମିଓଙ୍କ ଉପରେ। ଘଟଣାଟି ମେଲଣ ପଡ଼ିଆ ନିକଟରେ ଘଟିଥିବା ବେଳେ ଏଯାଏଁ ପୋଲିସରେ ଖବର ହୋଇନଥିବା ସୂଚନା ମିଳିଛି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।